Thank you, thank you sir.
Congratulation.
Sir, ଆପଣ ଆମ ଉପରେ ବିଶ୍ୱାସ ରଖିଲେ ଆଉ ଆମକୁ ପ୍ରୋଜେକ୍ଟ ଦେଲେ।
This is my project. ମୋର କେବଳ ଆପଣମାନଙ୍କ ଉପରେ ବିଶ୍ୱାସ ଥିଲା, ଆପଣ ପ୍ରୋଜେକ୍ଟଟାକୁ ଠିକ୍ ସମୟରେ ଦେଲେ ଆଉ ଏହା ଫଳରେ ଆମ କମ୍ପାନୀ ୱାର୍ଲଡର ଟପ୍ 10 କମ୍ପାନୀ ଭିତରେ ଆସିଲା। ଆଉ ଏଇ ଖୁସିରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଗିଫ୍ଟ ଦେବି।
କ'ଣ ସାର୍?
ଆପଣଙ୍କୁ ଏବେ ଆମ ସିଙ୍ଗାପୁର କମ୍ପାନୀର ଦାୟିତ୍ୱ ସମ୍ଭାଳିବା ପାଇଁ ପଡ଼ିବ। ତା ଛଡ଼ା ଆପଣ ଦୁଇ ଜଣଙ୍କୁ ମୋ ତରଫରୁ 5 ଡେଜ୍ 6 ନାଇଟ୍ର ଦୁବାଇ ଟ୍ରିପ୍।
ସତରେ ସାର୍, ଆପଣଙ୍କ ହୃଦୟଟା ବହୁତ ବଡ଼।
ଆଚ୍ଛା, ଏ ପ୍ରୋଜେକ୍ଟଟା ତ ବହୁତ କଷ୍ଟ ଥିଲା, ବହୁତ ବଡ଼ ବଡ଼ କମ୍ପାନୀ ମାନେ ଫେଲ୍ ମାରିଥିଲେ, ଆପଣ ୟାକୁ କେମିତି ସକ୍ସେସଫୁଲ୍ କଲେ? I mean, who is the key person behind it?
ସେ ପିଲାଟା ବହୁତ ଟ୍ୟାଲେଣ୍ଟେଡ୍ ଆଉ ଏସବୁ କାମ ତା ବାଁ ହାତର ଖେଳ।
ତାହେଲେ ତ ଆମକୁ ତା ସହିତ ମିଟ୍ କରିବା ପାଇଁ ପଡ଼ିବ। ଆରେ ମନୀଷା, ଶୁଣ ଶୁଣ ଶୁଣ।
କ'ଣ?
ୱାର୍ଲଡର ଟପ୍ 10 କମ୍ପାନୀ ଭିତରେ ଆମ କମ୍ପାନୀ ଲିଷ୍ଟେଡ୍ ହେଇଛି କେବଳ ଏଇ ପ୍ରୋଜେକ୍ଟ ପାଇଁ।
ୱାଓ, ମିଠା।
ସାର୍, ସେ ପିଲା ନାଁଟା?
Ramanuj Nayak, very handsome boy. Sorry sir.
ତାହେଲେ ତା ସହିତ ଆମକୁ ମିଟ୍ କରିବା ପାଇଁ ପଡ଼ିବ।
ମଲା ମଲା, ଝିଅ ସାଙ୍ଗରେ ଦେଖା ହେଲା ଠିକ ଅଛି, ଝିଅ ଦେଖିକି ହସିଦେଲା ବି ଠିକ ଅଛି, ମନେ ମନେ ଭଲ ପାଇଲା ବି ଠିକ ଅଛି, ହେଲେ ଯୋଉ ଯାଏ ତା ପିଙ୍କ ପିଙ୍କ ଓଠରେ I love you ନ କହିଛି, ସେ ପ୍ରେମ କରି କେତେ ନ କରି କେତେ ବା।
ସତ କଥା, ଫେସବୁକରେ ଡେଲି କେତେ ଝିଅ କେତେ କଥା ଲେଖୁଛନ୍ତି, ତା ମାନେ କ'ଣ ପ୍ରେମ?
ଆଉ
ରାଇଟ୍, ଏକଦମ ଠିକ କଥା କହିଛି ଇଣ୍ଟରନେଟ। ବୁଝିଲୁ ରୋମିଓ, ଏ ଶ୍ରୀମାନ ତୁଳସୀ ଦାସର ଗଣନା କହୁଛି, ଯୋଉ ଯାଏ ଗାଈ ଲାଞ୍ଜ ହଲେଇନି କି ଝିଅ I love you କହିନି, ସେ ପର୍ଯ୍ୟନ୍ତ କ୍ଷୀର ବାହାରିବା ଆଉ ପ୍ରେମ ହବା ବଡ଼ ଅସମ୍ଭବ କଥା।
ନା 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 ନା, ବିଲକୁଲ ନୁହଁ, ବିଲକୁଲ ନୁହଁ। I love you କହିଦେଲା ମାନେ ପ୍ରେମର ସାର୍ଟିଫିକେଟ ମିଳିଗଲା।
ୟେସ୍।
ମୁଁ ବି ଠିକ୍ ସେଇ କଥା ଭାବୁଛି, କୋଉଦିନ ପରି ନିଜେ କହିବ I love you. Hello.
अर्ज किया है, मोहब्बत के बिना शायर बनना कोई छोटी बात नहीं और गिफ्ट के बिना गर्लफ्रेंड को पटाना कोई आसान काम नहीं।
ଆରେ ବାह, ତମେ ବି ସାୟରୀ କହିବା ଶିଖିଗଲଣି।
डेली रिचार्ज करते हैं फोन पे जब पैसा बह रहा है। ये तो मेहरबानी है आपकी कि हम शायर बन बैठे, नहीं तो जॉकी के दुकान देख के बैठते।
କଣ ହେଇଛି ପରି, ତମେ ଆଜି ଏତେ ରୋମାଣ୍ଟିକ ହେଇଯାଇଛ?
ମୁଁ ଜାଣିନି ମତେ କଣ ହେଇଛି, ବଟ୍ ଏକଥା ସିଓର, ରୋମିଓର ରକେଟଟା ସିଧା ଆସିକି ମୋ ଦିଲରେ ଲ୍ୟାଣ୍ଡ କରିଛି।
ମାନେ?
I love you Romeo.
I love you Pari.
କଣ ହେଲା ବେ? କଣ ହେଲା ବେ?